ଭାରତୀୟ ସେନାର ଅପରେସନ ସିନ୍ଦୂରରେ ଜୈସ ଚିଫ୍ ମାସୁଦ ଆଝାର ପରିବାରର 10 ଜଣ ସଦସ୍ୟଙ୍କ ମୃତ୍ୟୁ। ମୃତକ ତାଲିକାରେ ରହିଛି ମାସୁଦ ଆଝାରର ଭାଇ ଏବଂ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ରଉଫ ଅସଗରର ପୁଅ ହୁଜୈଫା। ଏହା ବ୍ୟତୀତ ରଉଫ ଅସଗରଙ୍କ ଭାଇର ସ୍ତ୍ରୀଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଏଥିରେ ଗୁରୁତର ଆହତ ହୋଇଛି ମାସୁଦ ଆଝାରର ଭାଇ ତଥା ଆତଙ୍କବାଦୀ ରଉଫ ଅସଗର। ଜୈସ ଏ ମହମ୍ମଦର ପ୍ରତିଷ୍ଠାତା ହେଉଛି ମାସୁଦ ଆଝାର। ଭାରତ ପାଇଁ ସେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ମାସୁଦକୁ ଭାରତ ପାଇଁ ସବୁଠାରୁ ବିପଜ୍ଜନକ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ବୋଲି କରାଯାଏ ବିବେଚନା। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଅପହରଣ ପରେ ବନ୍ଧକଙ୍କ ମୁକ୍ତି ବଦଳରେ ମୁକ୍ତ ହୋଇଥିଲା ମାସୁଦ। ସେବେଠାରୁ ସେ ପାକିସ୍ତାନରେ ଲୁଚି ରହି ଅନେକ ବଡ଼ ଆତଙ୍କବାଦୀ ଆକ୍ରମଣର କରୁଛି ଷଡ଼ଯନ୍ତ୍ର। 2019 ମସିହାରେ ମାସୁଦ ଆଝାରକୁ ଆନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ ସୁରକ୍ଷା ପରିଷଦ।